ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ସୃଜନ ମଲ୍ଲିକଙ୍କୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଉଲ୍ଲେଖ ଅଛି ଯେ 2022 ନଭେମ୍ବର ମାସ 27 ତାରିଖରେ ରାଜ୍ୟରେ 1 ଲକ୍ଷରୁ ପ୍ରାଥମିକ ଶିକ୍ଷକ ଦାବିଗୁଡ଼ିକ ହାସଲ ନିମନ୍ତେ ଆନ୍ଦୋଳନ କରିଥିଲେ। ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ପତ୍ର ସଂଖ୍ୟା 109 CS 30/11/2022 ଅନୁଯାୟୀ ଶିକ୍ଷକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଦାବିଗୁଡ଼ିକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜିକୁ 8 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଏଯାଏ ପୂରଣ ହୋଇନାହିଁ। ଦାବିଗୁଡ଼ିକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟାଳୟକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, ନୂତନ ପେନ୍ସନ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ ପ୍ରଦାନ କରିବା। ଏହି ଦାବିପତ୍ର ପ୍ରଦାନ କରିବା ସମୟରେ ଜିଲ୍ଲା ସାଧାରଣ ସମ୍ପାଦକ ତାଉଡୁ ମଡାଙ୍ଗି, ଉପସଭାପତି କାହ୍ନୁଚରଣ ଲିମା, ଏକ୍ସ କ୍ୟାଡର ଶିକ୍ଷକ ସଂଘର ସଭାପତି ଶ୍ରୀନୁ ମାଡାଙ୍ଗି, ଏମ୍ଏଲ୍ଏ ଶିକ୍ଷକ ସଂଘର ସଭାପତି ସିମିଓ ଗମାଙ୍ଗ, ଜୁନିୟର ଶିକ୍ଷକ ସଂଘର ସଭାପତି ମାଲି ବେହେରା ଉପସ୍ଥିତ ରହିଥିଲେ। ଯଦି ଏହି ଦାବିଗୁଡ଼ିକ ଉପରେ ସରକାର ବିଚାରକୁ ନ ନିଅନ୍ତି, ଆସନ୍ତା ଅଗଷ୍ଟ 16 ତାରିଖରୁ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବାକୁ ବାଧ୍ୟ ହେଉ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସଭାପତି ଅଶ୍ୱିନୀ କୁମାର ତ୍ରିପାଠୀ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନର ଡାକରା କ୍ରମେ ଆଜି ଆମେ ସମସ୍ତ ବର୍ଗର ଶିକ୍ଷକ ଏକଜୁଟ ହେଇ ବର୍ତ୍ତମାନ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମନାଗୁଡ଼ାଙ୍କୁ ଆମ ଦାବିପତ୍ର ପ୍ରଦାନ କଲୁ। ଦାବିପତ୍ର ପ୍ରଦାନ କରିବାର ଏହି ଉଦ୍ଦେଶ୍ୟ ଯେ ଗତ ନଭେମ୍ବର 27ରୁ ଆମର ଭୁବନେଶ୍ୱରଠାରେ ବିଶାଳ ରାଲି ହେଇଥିଲା। ସେଇ ସମୟରେ ସରକାରଙ୍କର ମୁଖ୍ୟ ଶାସନ ସଚିବ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମର ସମସ୍ତ ଦାବି ପୂରଣ କରିବା ପାଇଁ। ଆଜି ସୁଦ୍ଧା ସେ ଦାବି ପୂରଣ କଲେ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମ ମାନେ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକ ଏକଜୁଟ ହେଇ ପୁଣି ଥରେ ଆମେ ଆଜି ଦାବିପତ୍ର ଆମ ରାମନାଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦେଲୁ। 11 ତାରିଖରେ କଲେକ୍ଟର ମହୋଦୟଙ୍କୁ ଦେବୁ। ତାପରେ ଯଦିଓ 15 ତାରିଖ ଭିତରେ ଆମର ଦାବି ପୂରଣ ନ ହେବ, ତାହେଲେ ସମସ୍ତ ବର୍ଗର ଶିକ୍ଷକ 16 ତାରିଖରୁ ମାସ୍ ଲିଭ୍ରେ ଯିବା ପାଇଁ ଆମେ ଆମ ସଂଘ ନିର୍ଣ୍ଣୟ କରିଛି। ଏବଂ ଯଦି ସରକାର ଆମ ପ୍ରତି ଦୃଷ୍ଟି ଦେବେନି, ଯାହା ବି କିଛି ଉପୁଜିବ ସେଥିପ୍ରତି ସରକାର ହିଁ ଦାୟୀ ରହିବେ।
Please subscribe our channel Utkal Odia and don't forget to press bell icon.